ଆମର ଜହ୍ନି ପୋସ୍ତକ ଏବେ ରେଡ଼ି ହେଇଯାଇଛି। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଲିପିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖଣ୍ଡା ଏକ୍ସପ୍ରେସରେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା ଜହ୍ନିରେ, ଜହ୍ନି ପୋସ୍ତକ। ତ ଆସନ୍ତୁ ଦେଖିବା କେମିତି କ'ଣ ବନାଉଛି, ଆପଣମାନଙ୍କୁ ମୁଁ ଜଣାଉଛି। ମୁଁ ନେଇଛି କିଛି ଜହ୍ନି ଆଉ କିଛି ଆଳୁ। ତ ଫାର୍ଷ୍ଟ ଆକୁ କାଟିଦେବା। ତ ମୁଁ ଏଠି କିଛି ପୋସ୍ତକ ନେଇକି ଭିଜେଇ ଦେଉଛି, ଆଉ କିଛି ଚାରୁମଗଜ ଏଥିରେ ନେଇଯାଉଛି, ଆଉ କିଛି ଗୋଟା କାଜୁ, ତାକୁ ଏମିତି ଖଣ୍ଡ କରିକି ପକାଇଦେବା। ପ୍ରଥମେ ଏଥିରେ ଟିକେ ପାଣି ଦେଇକି ଆକୁ ଭଲସେ ବତୁରେଇବା ପାଇଁ ଛାଡ଼ିଦେବା। ତ ମୁଁ ଏଥିରେ କିଛି ପାଣି ଦେଇକି ଆକୁ ବତୁରେଇବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ଚୋପା ଗୁଡ଼ାକୁ କାଢ଼ିଦେବା। ଏବେ ଏଇଠି ମୁଁ ଜହ୍ନି ଆଉ ଆଳୁକୁ କାଟିକି ରଖିଦେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିବେ। ଦେଖନ୍ତୁ, ଏଇ ସାଇଜ୍ର କାଟିଲେ ଜହ୍ନିଟା ଠିକ୍ ଭାବେ ସିଝିବ ଆଉ ଖାଇବାକୁ ଭଲ ଲାଗିବ। ତାପରେ ମୁଁ ଏଇଠି ନେଇଥିବା ପୋସ୍ତକ, ଚାରୁମଗଜ ଆଉ କାଜୁକୁ ବାଟିଦେବି ଭଲ ଭାବରେ। ତ ଚାଲନ୍ତୁ ବାଟିବା। ତ ଏଇଠି ମୁଁ ଆକୁ ଭଲ ଭାବରେ ଛାଣି ଦେଇଛି। ତାକୁ ଏବେ ଆମେ ବାଟି ନେବା। ମୋର ପେଷ୍ଟ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏବେ ମୁଁ ଜହ୍ନି ଆଉ ଆଳୁକୁ ଭଲ ଭାବରେ ଛାଣି ଦେଇଛି। ତ ତାକୁ ଫାର୍ଷ୍ଟ ଟିକେ ଭାଜିଦେବା, ତାପରେ କରିବା। ଟିକେ ତେଲ ଦେଇକି ଭାଜିବା, ହାଲକା ଜିରା ଦେବା। ସେଥିରେ ଛାଣି ରଖିଥିବା ଜହ୍ନିକୁ ପକାଇବା। ମସଲାକୁ ହାଲକା କଷିବା, କାରଣ ପୋସ୍ତକ ଅଧିକା କଷିଲେ ପିତା ଲାଗିବ। ତ ହାଲକା ମୁଁ ଏଠି କଷି ଦେଉଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେବା। ଆପଣ ଯେତିକି ଲଙ୍କା ଖାଆନ୍ତି, ରାଗ ଯେତିକି ଖାଆନ୍ତି, ତ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏବେ ଏଥିରେ ପାଣି ଦେବା। ଏବେ ମୁଁ ପାଣି ଦେଇଦେଇଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ସିଝିଯାଉ। ଆଳୁ ଆଉ ଭେଣ୍ଡି, ସରି, ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ମୁଁ ଏଠି ଘୋଡ଼େଇ ଦେଉଛି। ଦେଖିବା କେତେ କ'ଣ ହେଲାଣି। ଆଉ ଟିକେ ଆଳୁ ସିଝିବ। ଫାଇନାଲି ଆମର ଜହ୍ନି ପୋସ୍ତକ ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି ଆରାମସେ ଘରେ ବନେଇକି ଏଟାକୁ ଖାଇପାରିବେ। ତ ମୋର ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏବେ ରେଡ଼ି ହେଇଯାଇଛି ଆଉ ବହୁତ ଅଳ୍ପ ଟାଇମ୍ରେ ବି ଏଇଟା ଆମେ ବନେଇ ପାରିବା। ଆଉ ଯେବେ ଆମର ପିଆଜ ରସୁଣ ନ ଖାଇବାର ଥିବ, ତ ଆମେ ଆରାମସେ ଏଇଟାକୁ ବନେଇକି ଘରେ ଖାଇପାରିବା। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ଲୁକ୍ସଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ମଧ୍ୟ ଭଲ ଥିବ। ତ ଦେଖିବା କେମିତି ହେଇଛି। ଜହ୍ନି ପୋସ୍ତକ ବନେଇଛି, ତମ ଫେଭରାଇଟ୍। ତ ଖାଇକି କହିଲ କେମିତି ହେଇଛି।
ଦେଖିବା। ହଉ, ଟେଷ୍ଟ କରି କହୁଛି। ଗରମ ଗରମ ଅଛି ପୁରା।
ହଁ, ଏବେ ଜଷ୍ଟ ବନେଇଲି।
ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଓହୋ, ଗରମ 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 ଗରମ। ମଜାଦାର ହେଇଛି, ବଢ଼ିଆ ହେଇଛି, ମସଲାଟା ବି ବଢ଼ିଆ ହେଇଛି। ହଉ ଗାଇସ୍, ଅବିକା ମୁଁ ଖାଇଲି କ'ଣ ଜହ୍ନି ପୋସ୍ତକ, ବହୁତ ୟମି ଥିଲା ଜହ୍ନି ପୋସ୍ତକ। ତ ଭିଡ଼ିଓ ଟିକେ ୱାଇଣ୍ଡ ଅପ୍ କରିବା ପୂର୍ବରୁ କ'ଣ ଟିକେ କହିବାକୁ ଚାହୁଁଛନ୍ତି, ତ ଟିକେ ଶୁଣି ଦିଅନ୍ତୁ।
ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Thank you for watching. Bye bye.